ସମଗ୍ର ଭାରତବର୍ଷର ଏକ ହିନ୍ଦୁ ଧର୍ମର ପରମ୍ପରାର ଉତ୍ସବ। ତ ଏ ପରମ୍ପରାର ଉତ୍ସବ ପାଳନ ପାଇଁ ଆମେ ଯେତେ ବ୍ୟଗ୍ର ହେଲେ ମଧ୍ୟ ଆମ ପାଇଁ ଏକ ଆତଙ୍କର ବାର୍ତ୍ତା ଆସିଛି। କରୋନା ନାମକ ଏକ ରୋଗ, ଯେଉଁ ରୋଗ ସମଗ୍ର ବିଶ୍ୱକୁ ଆତଙ୍କିତ କଲାଣି। ତ ସେ କରୋନା ହେତୁ ଆମେ ଆମର ପାରମ୍ପରିକ ହୋଲି ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରିବାକୁ ନିବେଦନ କରୁଛୁ। ହୋଲି ଉତ୍ସବ ପାଳନ କରନ୍ତୁ, କିନ୍ତୁ ଏ ଯୋଉ ହୋଲିରେ ଆମେ ରାସାୟନିକ ଦ୍ରବ୍ୟରେ ଖେଳୁଛେ ହୋଲି, ତାକୁ ବର୍ଜନ କରନ୍ତୁ। ମାଦକ ଦ୍ରବ୍ୟ ସେବନ କରି ହୋଲିକୁ ଖେଳନ୍ତୁ ନାହିଁ। ଆମ ସରକାର ମାନେ ଯେଉଁ ସଚେତନତା ସୃଷ୍ଟି କରୁଛନ୍ତି, ତ ତାକୁ ମାନନ୍ତୁ। ଆଲିଙ୍ଗନ କରନ୍ତୁ ନାହିଁ କି ନିଜେ ରଙ୍ଗ ବୋଳନ୍ତୁ ନାହିଁ। ଛିଙ୍ଗନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ରଙ୍ଗ ବୋଳି ହେବା ଦ୍ୱାରା ଆମର କ୍ଷତି ହେବ ନାହିଁ, ଆମର ପାରମ୍ପରିକ ରଙ୍ଗ ଆମେ ଖେଳି ଆସିଛନ୍ତି। ଆଜି ସେ ପାରମ୍ପରିକ ରଙ୍ଗ ବିଲୁପ୍ତ ହେଇଗଲାଣି, ଆମେ ରାସାୟନିକ ରଙ୍ଗରେ ଖେଳୁଛେ। ସେଇଥିପାଇଁ ଆମକୁ ଆମର ପରମ୍ପରାକୁ ବର୍ଜନ କରିବା ଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। କରୋନା ଭୂତାଣୁ, କରୋନା ରୋଗ ଏଭଳି ଭାବେ ଆପଣଙ୍କୁ ଆତଙ୍କିତ କରିଛି ଯେ ଆମର ପାରମ୍ପରିକ ଏକ ଉତ୍ସବକୁ ମଧ୍ୟ ଆମେ ଆଜି ବନ୍ଦ କରିଦେବାକୁ ଯାଉଛେ। କାହିଁକି? ଆମେ ଯଦି ପ୍ରକୃତରେ ଆମ ପାରମ୍ପରିକ ହୋଲି ଖେଳିବା, ତାହେଲେ କୌଣସି ପ୍ରକାର ରୋଗ ବ୍ୟାପିବାର ନାହିଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ ପିଲାଟିଏ ହେଇଥିଲି, ସେତେବେଳେ ଆମେ ହୋଲି ଖେଳୁଥିଲୁ। 50 ବର୍ଷ ତଳର କଥା କହୁଛୁ। ତ ଘରେ ଏ ହୋଲି ପାଇଁ ଆମେ ପ୍ରସ୍ତୁତି ହେଇଥାଉ। ନଡ଼ିଆ ସଢ଼େଇ ପୋଡ଼ିବୁ। ନଡ଼ିଆ ସଢ଼େଇରୁ ଯୋଉ କଳାଟିଏ ପ୍ରସ୍ତୁତ ହବ, ଗୁଣ୍ଡ କଲା ପରେ ନିମ କାଠ ପୋଡ଼ିବୁ। ନିମ କାଠ ପୋଡ଼ିଲା ପରେ ତାଇ ସେଇଥିରୁ ଯୋଉ ପ୍ରସ୍ତୁତି ହବ ପାଉଡର, ଏଇ କଳା ସେଇ ପାଉଡର ମିଶେଇ ଆମେ ପ୍ରସ୍ତୁତ କରିଥାଉ କଳା ହୋଲି। ଏବଂ ନୀଳ ପାଇଁ ଆମେ ବ୍ୟବହାର କରିଥାଉ କେଳି କଦମ୍ବ ଗଛ। ଦେଖିଥିବେ ଆପଣମାନେ, ଗାଈ ଗୋରୁକୁ ଦିଆହଉଥିଲା। ଆଜି ତ ଆଉ ଗାଈ ଗୋରୁକୁ କିଏ ଦଉନାହାନ୍ତି। ସେଇ ପତ୍ର ମାସକ ପୂର୍ବରୁ ସଂଗ୍ରହ କରିଥିବୁ, ତାକୁ ଗୁଣ୍ଡ କରି ଆମେ ନୀଳ ଭାବରେ ବ୍ୟବହାର କରୁଥିଲୁ। ତ ସେଥିଦ୍ୱାରା ରୋଗ ଆସୁନଥିଲା। ଏ ଯୋଉ କଳା, ଏ ଯୋଉ ରଙ୍ଗ, ଆମର ଯୋଉ ପାରମ୍ପରିକ ଆଚୁ ଗଛରୁ ଆମର ପ୍ରସ୍ତୁତ ହଉଥିଲା, ତାକୁ ରୋଗ ଆସୁନଥିଲା। ତ ଆମର ଯୋଉ ରାସାୟନିକ ପ୍ରକ୍ରିୟାରେ ବର୍ତ୍ତମାନ ଆଚୁ, ଆମର ହିନ୍ଦୁ ଧର୍ମର ଝିଅ ବୋହୂ ମାନେ ମଧ୍ୟ ଏବେ ଆଚୁ ପିନ୍ଧିବାକୁ ଡରିଲେ। ଆମର ଚଷା ଭାଇମାନେ ଯେତେବେଳେ ଚାଷ ବିଲରେ ରହୁଥିଲେ, ତ ତାଙ୍କର ବିଲ ଗୁଡାକ, ବିଲରେ ଗୋଡ ଗୁଡିକ ସିଝି ଯାଉଥିଲା ମାସ ମାସ କାଳ ଯେତେବେଳେ ଚାଷ ବିଲରେ ବୁଲୁଥିଲେ। ତ ସେତିକି ବେଳେ ଆଚୁ ଲଗେଇଲେ ଭଲ ହେଇଯାଉଥିଲା ତାଙ୍କ ଗୋଡ। କିନ୍ତୁ ଆଜିର ଆଚୁ ଯଦି ଲଗେଇବେ, ତାହେଲେ ଗୋଡ ଗୋଦଡ଼ ହେଇଯିବ, ନତୁବା ଛଉ ରୋଗ ହେଇଯିବ। ତ ଏଭଳି ଆସିଛି ଆମର ଆଚୁ। ସେଇଥିପାଇଁ ଏବଂ ସିନ୍ଦୁର ଯଦି ମଧ୍ୟ ପିନ୍ଧିବେ, ତାହେଲେ ସିନ୍ଦୁରରେ ଟୀକା ଚିହ୍ନ ଭଳି ହେଇଯାଉଛି ଝିଅମାନଙ୍କର। ତେଣୁ ସିନ୍ଦୁର ଆଚୁ ମଧ୍ୟ ବର୍ଜନ କରିଦେବା ଅବସ୍ଥା ଆସିଗଲାଣି। ଏକ ହିନ୍ଦୁ ଧର୍ମ, ହିନ୍ଦୁର ପରମ୍ପରାକୁ କବର ଦେବା ଭଳି ପରିସ୍ଥିତି ସୃଷ୍ଟି ହେଇଗଲାଣି। ତେଣୁ ବନ୍ଧୁ, ଆସନ୍ତୁ ଆମର ପରମ୍ପରାକୁ ଭଲ ପାଇବା, ପରମ୍ପରାଗତ ରଙ୍ଗରେ ହୋଲି ଖେଳିବା। ଏ ଯୋଉ କରୋନା ଭୂତାଣୁ ଆସିଛି, କରୋନା ରୋଗ ଆସିଛି, ତାକୁ ପ୍ରତିହତ କରିବା ଭଳି ଆମେ ଉଦ୍ୟମ କରିବା। ଆମେ ରାସାୟନିକ ଦ୍ରବ୍ୟରେ ହୋଲି ଖେଳିବା ନାହିଁ। କୌଣସି ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ସେବନ କରିକି ହୋଲି ଖେଳିବା ନାହିଁ। ଏବଂ ଯୋଉ ଆମର ସଚେତନତା ପାଇଁ କୁହାଯାଇଛି, ସେହି ପ୍ରକାରେ ଆମେ ସମସ୍ତେ ଯଦି ହୋଲି ଖେଳିବା, ନିଶ୍ଚିତ ରୂପେ ଆମ ପରମ୍ପରାର ମଧ୍ୟ ସୁରକ୍ଷା ରହିବ। ଜୟ ହିନ୍ଦ।